6 ମାସ ହୋଇଗଲା, ଦେଶରେ କଲବଲ କରୁଛି କରୋନା। ଜାନୁଆରୀ 30ରେ କେରଳରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ସାରା ଦେଶକୁ ଛୁଇଁଥିଲା। ମାର୍ଚ୍ଚ 14ରେ ଏହି ସଂଖ୍ୟା 100ରେ ପହଞ୍ଚିଥିଲା। ମାର୍ଚ୍ଚ 28ରେ 1000, ଏପ୍ରିଲ 13 ତାରିଖରେ ଲକ୍ଷେ ଛୁଇଁଥିଲା ପଜିଟିଭ୍ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଦେଶରେ କରୋନା ପଜିଟିଭ୍ 16 ଲକ୍ଷ ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା 36,000 ଛୁଇଁବାକୁ ବସିଲାଣି। ଆମେରିକା ଏବଂ ବ୍ରାଜିଲ ପରେ ସଂକ୍ରମିତ ସଂଖ୍ୟାରେ ଭାରତ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ମୁମ୍ବାଇ, ଦିଲ୍ଲୀ, ଗୁଜରାଟ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ତେଲେଙ୍ଗାନା ଭଳି ରାଜ୍ୟରେ କରୋନା ସ୍ଥିତି ପୂରାପୂରି ସଙ୍ଗୀନ। କରୋନା ଚେନ୍ ଭାଙ୍ଗିବାକୁ ଦେଶବ୍ୟାପୀ ଲକଡାଉନ କଟକଣା ଲାଗୁ ହୋଇଥିଲା। ପରେ ପର୍ଯ୍ୟାୟକ୍ରମେ କଟକଣା ହଟିଥିଲା। ଏବେ ବିଭିନ୍ନ ରାଜ୍ୟ ସରକାର ସ୍ଥିତି ଦେଖି ଲକଡାଉନ କଟକଣା ଲାଗୁ କରୁଛନ୍ତି। ସାରା ଦେଶରେ ଲକଡାଉନ ହଟିବା ସହିତ ଅନଲକ୍ ନିୟମ ଜାରି ରହିଛି।
ନାଇଁ, ଡେଫିନେଟଲି ଆପଣ ଯଦି ଦେଖିବେ ଯେ ଆମର ଯେଉଁ WHOର ଗାଇଡ଼ଲାଇନ୍ ହେଉ କିମ୍ବା ICMର ଗାଇଡ଼ଲାଇନ୍ ହେଉ, ତାର ମେନ୍ ଉଦ୍ଦେଶ୍ୟ ଥିଲା ଆମକୁ ଟେଷ୍ଟ କରିବାକୁ ପଡ଼ିବ, ତାପରେ ଟ୍ରାକ୍ କରିକି ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କେଉଁମାନଙ୍କର ପଜିଟିଭ୍ ଅଛନ୍ତି, ତାପରେ ତାଙ୍କ ପାଇଁ ଟ୍ରିଟମେଣ୍ଟ ପ୍ଲାନ୍ କରାଯିବ। ଯଦି ସେଇଟା ଦେଖିବେ, ଆମର ଏ ଯେଉଁ ଲକଡାଉନ୍ ପିରିୟଡ଼ରେ ଆମେ ସ୍ପେସିଫିକାଲି ଦେଖିଲେ, ମାନେ ଡୋର୍ ଟୁ ଡୋର୍ ସର୍ଭେ କରିକି ଯେଉଁମାନେ ସିମ୍ପଟୋମାଟିକ୍ ଥିଲେ ସେମାନଙ୍କୁ ଆଣିକି ସେମାନେ ଆଇସୋଲେଟ୍ କରିପାରିଲେ, ଆଉ ସେମାନେ ଯେମିତି ଅନ୍ୟ କାହାରିକି ସ୍ପ୍ରେଡ୍ ନ କରିପାରିଛନ୍ତି, ସେଇଟା ହେଉଛି ଗୋଟେ ବଡ଼ ନିଷ୍ପତ୍ତି ନିଆହେଇଥିଲା। ତେଣୁ ସେଥିରେ ତ ବହୁତ ସକ୍ସେସଫୁଲ୍ ହେଇଛନ୍ତି। ଯଦି ଆପଣ ଯେଉଁ ଦେଖିଲେ ବେଶୀ ବେଶୀ ପଜିଟିଭ୍ କେସ୍ ବାହାରିଲା, ତେଣୁ ସେମାନେ ଯେଉଁ ଯେତେ ବି ପଜିଟିଭ୍ କେସ୍ ବାହାରିଲେ ସେମାନଙ୍କୁ ଆଇସୋଲେଟ୍ କରିଦିଆଗଲା। ତେଣୁ ସେମାନେ ଆଉ କାହାକୁ ଡିଜିଜ୍ ସ୍ପ୍ରେଡ୍ କରିପାରିବେ ସେଟାର ଚାନ୍ସ ରହିଲା ନାହିଁ। ସେମିତି ଯେତେ ବହୁତ ଦିନ ଆଗରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ମାନେ ଯେତେବେଳେ ସେ ଫେବୃଆରୀ ମାର୍ଚ୍ଚ ଠାରୁ ସେମାନେ ବହୁତ ଫୋକସ୍ ଦେଇକି କେତେ ଗୁଡ଼ିଏ ବହୁତ ଗୁଡ଼ିଏ ଜାଗାରେ ସେମାନେ କୋଭିଡ଼ ଇନଫ୍ରାଷ୍ଟ୍ରକ୍ଚର ତିଆରି କଲେ, ହସ୍ପିଟାଲ ହେଉ କିମ୍ବା କୋଭିଡ଼ କେୟାର ସେଣ୍ଟର ହେଉ, ଇଭେନ୍ ପଞ୍ଚାୟତ ଲେବୁଲରେ ବି ଏମାନେ ଫିକ୍ସ କରାଗଲା। ତେଣୁ ସେଇଟା ବି ଆଉ ଗୋଟେ ଭଲ ଭଲ ହେଲା ଲୋକମାନଙ୍କ ପାଇଁ।
ତେବେ ଦେଶରେ ଯେଭଳି ଭାବରେ କରୋନା କଲବଲ କରୁଛି, ସମସ୍ତେ ଆକୁ ନେଇକି ଚିନ୍ତିତ ଏବଂ ବିସ୍ଫୋରକ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି ସାରା ଦେଶରେ। ଗ୍ରାଫ ପୁରାପୁରି ନିଶ୍ଚିତ ଭାବରେ ନଜର ପକାଇବା, ଅଧିକ ଆଲୋଚନା କରିବାକୁ ଆପଣଙ୍କୁ ନେଇଯାଉଛୁ ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ। ଲକ୍ଷ୍ମୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଆପଣ ଦେଖନ୍ତୁ, ଜାନୁଆରୀ 30 କଥା ଆପଣ ନିଶ୍ଚିତ ଭାବରେ ମନେ ଥିବ ଯେ କି କେରଳରେ ପ୍ରଥମ କରୋନା ପଜିଟିଭ ବାହାରିଥିଲେ ଏବଂ ତାପରେ ସାରା ଦେଶକୁ ଛୁଇଁଥିଲା। ଆମେ ଯଦି ପୁରା ନଜର ପକାଇ ନେବା ଗ୍ରାଫ ଉପରେ, ମାର୍ଚ୍ଚ 14ରେ 100ରେ ପହଞ୍ଚିଥିଲା ସଂଖ୍ୟା, ମାର୍ଚ୍ଚ 28ରେ 1000 ଏବଂ ଏପ୍ରିଲ 13 ତାରିଖରେ ଲକ୍ଷେ ଛୁଇଁଥିଲା ପଜିଟିଭ ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ କିଭଳି ବିସ୍ଫୋରକ ସ୍ଥିତି, 16 ଲକ୍ଷ ବର୍ତ୍ତମାନ ପଜିଟିଭ ସଂଖ୍ୟା ପାର କରିଗଲାଣି। ପୁରାପୁରି ଦେଖିବା କି କଲବଲ କରୁଛି। 6 ମାସ ହେଲାଣି ଲୋକମାନେ କରୋନା ଯୋଗୁଁ କିଭଳି ଭାବରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୁରା ଗ୍ରାଫ କ'ଣ କହୁଛି ଟିକେ ଦର୍ଶକମାନଙ୍କୁ କୁହନ୍ତୁ ତ।
ସ୍ୱାଗତିକ, ଆପଣ ଯେମିତି କହୁଥିଲେ ଯେ 16 ଲକ୍ଷ ପାର କରିଛି ଭାରତରେ କରୋନା ପଜିଟିଭ ମାମଲା ଏବଂ ଦୈନିକ ରେକର୍ଡ ଛୁଉଁଛି ଏବଂ ଆଜି 54,000 ପ୍ଲସ୍ ନୂଆ ମାମଲା ସାମ୍ନାକୁ ଆସିଛି। ଆମେ ସେ ସବୁ କରିବା ନାହିଁ।
ଆଦରଣୀୟ ପ୍ଲାଜମାଦାତା ବୃନ୍ଦ ଏବଂ ଭଦ୍ରମଣ୍ଡଳୀ, ଆଜିର ଏହି ଉଦ୍ଘାଟନ ଉତ୍ସବରେ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ ରାଜ୍ୟର ତୃତୀୟ ତଥା ପଶ୍ଚିମ ଓଡ଼ିଶାର ପ୍ରଥମ ପ୍ଲାଜମା ବ୍ୟାଙ୍କ ରାଉରକେଲାର ଇସ୍ପାତ ଜେନେରାଲ ହସ୍ପିଟାଲରେ ଉଦ୍ଘାଟିତ ହେବାକୁ ଯାଉଛି। ଔଷଧ କିମ୍ବା ଟୀକା ଏପର୍ଯ୍ୟନ୍ତ ଉଦ୍ଭାବିତ ହୋଇନଥିବାରୁ ଦିନକୁ ଦିନ ମହାମାରୀ କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଇ ଚାଲିଛି। ଏପରି ଏକ ସଙ୍କଟମୟ ପରିସ୍ଥିତିରେ ପ୍ଲାଜମା ଥେରାପି କୋଭିଡ ଚିକିତ୍ସା କ୍ଷେତ୍ରରେ ଏକ ନୂଆ ଆଶା ସଞ୍ଚାର କରିଛି। ଗତ 15 ତାରିଖରେ କଟକଠାରେ ପ୍ରଥମ ପ୍ଲାଜମା ବ୍ୟାଙ୍କ କାର୍ଯ୍ୟକ୍ରମ ହେବା ପରେ କଟକରେ ଜଣେ ଓ ବ୍ରହ୍ମପୁରର 3 ଜଣ ଗୁରୁତର ଆକ୍ରାନ୍ତ ରୋଗୀ ପ୍ଲାଜମା ଥେରାପି ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇ ଘରକୁ ଫେରିଲେଣି। ଏହି ପଦ୍ଧତିରେ କୋଭିଡ-19ରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିଙ୍କର ରକ୍ତରୁ ଏକ ସ୍ୱତନ୍ତ୍ର ମେସିନ୍ ସାହାଯ୍ୟରେ ପ୍ଲାଜମା ଅଲଗା କରି ରକ୍ତ କଣିକା ପୁନର୍ବାର ତାଙ୍କ ଦେହକୁ ଫେରାଇ ଦିଆଯାଏ। ଗୁରୁତର କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କୁ ଏହା ଦେବା ଦ୍ୱାରା ସେ ଆରୋଗ୍ୟ ଲାଭ କରନ୍ତି। ଜଣେ ବ୍ୟକ୍ତି ଦେଉଥିବା ପ୍ଲାଜମା ଦ୍ୱାରା 2 ଜଣ ରୋଗୀ ସୁସ୍ଥ ହୋଇପାରିବେ। ଆପଣମାନେ ଜାଣିଥିବେ, ଆଜି ସୁଦ୍ଧା ଓଡ଼ିଶାରେ ପାଖାପାଖି 19,000 ଲୋକ କୋଭିଡ-19ରୁ ସୁସ୍ଥ ହୋଇ ଫେରିଛନ୍ତି। ଯଦି ସମସ୍ତେ ପ୍ଲାଜମା ଦାନ କରନ୍ତି, ଆପଣମାନେ ଅନୁମାନ କରିବେ ଆମେ ଗୁରୁତର 38,000 ପ୍ଲାଜମା ରୋଗୀଙ୍କୁ ଏଥିରୁ ବଞ୍ଚେଇ ଦେଇପାରିବା। ସମଗ୍ର ଭାରତବର୍ଷରେ ମାତ୍ର ଅଳ୍ପ କେତୋଟି ରାଜ୍ୟ ପ୍ଲାଜମା ଥେରାପିକୁ କୋଭିଡ ଚିକିତ୍ସା ପାଇଁ ବ୍ୟବହାର କରିବାର ସମର୍ଥ ହୋଇଛନ୍ତି। ଓଡ଼ିଶା ସେମାନଙ୍କ ମଧ୍ୟରେ ଆଗଧାଡ଼ିରେ ରହି ଉଦାହରଣ ସୃଷ୍ଟି କରିବାକୁ ଯାଇଛି। ଓଡ଼ିଶାର ଡାକ୍ତରମାନେ ଚିକିତ୍ସା ବିଜ୍ଞାନର ପ୍ରଗତି ସହ ତାଳ ଦେଇ ଚାଲିବାରେ, ତାହାକୁ ମାନବ କଲ୍ୟାଣରେ ବିନିଯୋଗ କରିବାରେ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି।
ପ୍ଲାଜମା ଥେରାପିର ପ୍ରଥମ ସଫଳ ପ୍ରୟୋଗ ଆମକୁ କଟକ, ପରେ ଭୁବନେଶ୍ୱର, ଆଜି ରାଉରକେଲା ଏବଂ ଏହାପରେ ବ୍ରହ୍ମପୁର ବୁର୍ଲାଠାରେ ପ୍ଲାଜମା ବ୍ୟାଙ୍କ ଖୋଲିବାକୁ ପ୍ରେରଣା ଯୋଗାଇଛି। ଓଡ଼ିଶାର ଲୋକମାନଙ୍କୁ କୋଭିଡ କବଳରୁ ମୁକ୍ତ କରିବାକୁ ସମସ୍ତ ପ୍ରଚେଷ୍ଟା କରିବା ଓ ସମସ୍ତ ସହାୟତା ଯୋଗାଇ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପବଦ୍ଧ। ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ମାତ୍ରା ଅଧିକ ଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱ ସହିତ ନେଇ ରାଉରକେଲାଠାରେ ପ୍ଲାଜମା ବ୍ୟାଙ୍କ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କରୋନାରୁ ଆରୋଗ୍ୟ ହୋଇଥିବା ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳର ବ୍ୟକ୍ତିମାନେ ସହଜରେ ପ୍ଲାଜମା ଦାନ ଓ ପ୍ଲାଜମା ଥେରାପିର ସୁଯୋଗ ପାଇବେ। ଓଡ଼ିଶାର ପ୍ରଗତି ଓ ଚିକିତ୍ସା ସେବା କ୍ଷେତ୍ରରେ ରାଉରକେଲା ଇସ୍ପାତ କାରଖାନା ତଥା ଇସ୍ପାତ ଜେନେରାଲ ହସ୍ପିଟାଲ IGH ର ଅବଦାନ ବହୁତ ବେଶୀ। ବିଗତ ଶତାବ୍ଦୀରେ 70 ଦଶକରୁ ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ହେଉ କିମ୍ବା ଆଧୁନିକ ଚିକିତ୍ସା ପଦ୍ଧତି ହେଉ, ସେ ସବୁକୁ ରୂପାୟନ କରିବାରେ ଇସ୍ପାତ ଜେନେରାଲ ହସ୍ପିଟାଲ ସବୁବେଳେ ସହାୟତାର ହାତ ବଢ଼ାଇଛି। ପ୍ଲାଜମା ଥେରାପି କେନ୍ଦ୍ର ସ୍ଥାପନ ପାଇଁ ଆବଶ୍ୟକୀୟ ଗୃହ, ଯନ୍ତ୍ରପାତି ଓ ମାନବ ସମ୍ବଳ ଯୋଗାଇ ଦେଇ ଏହି ହସ୍ପିଟାଲ ସ୍ଥାନୀୟ ଜନସାଧାରଣଙ୍କ ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଛି। ରାଉରକେଲା ଇସ୍ପାତ କାରଖାନା ଓ ଇସ୍ପାତ ଜେନେରାଲ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ମୁଁ ଏହି ଅବସରରେ ମୋର ବ୍ୟକ୍ତିଗତ କୃତଜ୍ଞତା ଜଣାଉଛି। ହସ୍ପିଟାଲର ଡାକ୍ତର ଓ କର୍ମଚାରୀଙ୍କୁ କରୋନା ବିରୁଦ୍ଧରେ ରାଜ୍ୟ ସରକାର କରିଥିବା ସଂଗ୍ରାମରେ ନିଜକୁ ଯୋଦ୍ଧାର ମନୋଭାବ ନେଇ ପ୍ଲାଜମା ସଂଗ୍ରହ ଓ କରୋନା ମୁକାବିଲା କ୍ଷେତ୍ରରେ ଉତ୍ସର୍ଗୀକୃତ ସେବା ପ୍ରଦାନ କରିବାକୁ ମୁଁ ଆହ୍ୱାନ ଦେଉଛି। ଏଥିସହିତ କାରଖାନାର କର୍ମଚାରୀ ଓ ସ୍ଥାନୀୟ ଜନତାଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆରୋଗ୍ୟ ବ୍ୟକ୍ତିଙ୍କ ପ୍ଲାଜମା ଦାନ ପାଇଁ ଉତ୍ସାହିତ କରିବେ। ପୁଣି ଥରେ ମୁଁ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଇ ଏହାର ସଫଳତା କାମନା କରୁଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଏବେ ଗୋଟେ ଛୋଟିଆ ଭିଡିଓ ଦେଖିବା ପ୍ଲାଜମା ଥେରାପି ଉପରେ।
ସମସ୍ତ ଦେଶ କରୋନା ବିରୁଦ୍ଧରେ ସଂଗ୍ରାମ ଚଲେଇଛନ୍ତି। ଏହା ସହ ଲଢ଼ିବା ପାଇଁ ଔଷଧ କିମ୍ବା ପ୍ରତିରୋଧକ ବାହାରି ପାରିନଥିବାରୁ ସମସ୍ୟା ଆହୁରି ଗମ୍ଭୀର ହୋଇଚାଲିଛି। ସମସ୍ତେ ଚିନ୍ତାରେ ଥିବା ସମୟରେ ଆଶାର କିରଣ ଭାବରେ ପ୍ଲାଜମା ଟେକ୍ନୋଲୋଜି ଆଶ୍ୱସ୍ତି ଦେଇଛି। 100 ବର୍ଷରୁ ବେଶୀ ହେବ ଏହି ଚିକିତ୍ସା ପ୍ରଣାଳୀ ବିଭିନ୍ନ ରୋଗ ବିରୁଦ୍ଧରେ ବ୍ୟବହୃତ ହୋଇଆସୁଛି। ପ୍ରାରମ୍ଭରୁ କରୋନା ଯୁଦ୍ଧରେ ଅଗ୍ରଣୀ ରହିଥିବା ଆମ ଓଡ଼ିଶା ସରକାର ଏହି ପ୍ଲାଜମା ଟେକ୍ନୋଲୋଜିକୁ କାର୍ଯ୍ୟକାରୀ କରିଛନ୍ତି।
ଜଣେ ସୁସ୍ଥ ବ୍ୟକ୍ତି ପ୍ରାୟ 400 ml ପର୍ଯ୍ୟନ୍ତ ପ୍ଲାଜମା ଦାନ କରିପାରିବେ, ଯୋଉଟା 2 ଜଣ ରୋଗୀକୁ ଦିଆଯାଇପାରିବ।
ଯେଉଁ ରକ୍ତଦାନ ଏକ ମହଦାନ, ସେଭଳି ମୁଁ କହୁଛି ଯେ ପ୍ଲାଜମା ଦାନ ଏକ ମହଦାନ ମଧ୍ୟ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଆଉ ଏକ ପ୍ଲାଜମା ବ୍ୟାଙ୍କର ଲୋକାର୍ପଣ କରୁଛନ୍ତି।
To appeal to all eligible COVID survivors to come forward to donate their plasma, which will go a long way in helping in the treatment of serious COVID patients.
ମୁଖ୍ୟମନ୍ତ୍ରୀଙ୍କର ଅପିଲରେ ଆଉ ମୋ ନିଜ ଇଚ୍ଛାରେ ମୁଁ କାଲି ପ୍ଲାଜମା ଡୋନେଟ୍ କରିଛି ଆଉ ମୁଁ ଅନୁରୋଧ କରୁଛି ଆଉ ସମସ୍ତଙ୍କୁ ଆଗକୁ ଆସିକି ପ୍ଲାଜମା ଡୋନେଟ୍ କରିବା ପାଇଁ।
ସବୁ ସମୟରେ ଓଡ଼ିଶାବାସୀଙ୍କ ଜୀବନ ରକ୍ଷାକୁ ପ୍ରାଥମିକତା ଦେଇ ଆସିଛନ୍ତି ଆମ ରାଜ୍ୟ ସରକାର। ଆସନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସାକାର କରିବା। କୋଭିଡରୁ ସୁସ୍ଥ ହୋଇଥିବା ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ନିଜ ପ୍ଲାଜମା ଦାନ କରି କୋଭିଡ ଆକ୍ରାନ୍ତଙ୍କୁ ସୁସ୍ଥ କରିବାରେ ସହାୟକ ହେବା ପାଇଁ ଅନୁରୋଧ। କରୋନା ସହ ଲଢ଼େଇରେ ସହଯୋଗ କରିବା, କରୋନାକୁ ହରେଇବା। କରୋନାକୁ ହରେଇବା।
Honorable Minister, please.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଣାମ। 5T secretary sir, chief secretary sir, ଆଜି IGH ହସ୍ପିଟାଲରେ ଯେଉଁ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ ହେବାକୁ ଯାଉଛି, ସେ ଅବସରରେ ଉପସ୍ଥିତ ଆମ ସାଙ୍ଗରେ ଅଛନ୍ତି ହେଲ୍ଥ ସେକ୍ରେଟାରୀ, ଉପସ୍ଥିତ ଜିଲ୍ଲାପାଳ, ହସ୍ପିଟାଲର ସମସ୍ତ ଡକ୍ଟର୍ସ ବୃନ୍ଦ, ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ସାର୍। ସାର୍, ଏ ବ୍ୟାଙ୍କ ଉଦ୍ଘାଟନ ଅବସରରେ ମୁଁ ଆପଣଙ୍କୁ ପଶ୍ଚିମ ଓଡ଼ିଶା ତରଫରୁ ଏବଂ ସୁନ୍ଦରଗଡ଼ବାସୀଙ୍କ ତରଫରୁ ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ବହୁତ ବହୁତ ଧନ୍ୟବାଦ ଜଣାଉଛି ସାର୍। ଏଭଳି ଗୋଟେ ଚିନ୍ତାଧାରା ରଖି ଆପଣ ଓଡ଼ିଶାବାସୀଙ୍କ ଲାଗି ସବୁବେଳେ ଚିନ୍ତା କରିଛନ୍ତି। ଆଜି ଆପଣ ଦେଖିଥିବେ ଓଡ଼ିଶାରେ କରୋନାକୁ ଯେଉଁଭଳି ଭାବରେ ମୁକାବିଲା କରାଯାଉଛି ଆପଣଙ୍କ ନେତୃତ୍ୱରେ ସାର୍। ସାର୍, ଯେତେବେଳେ କରୋନା ଲାଗି କୌଣସି ମେଡ଼ିସିନ ବାହାରି ନଥିଲା, ସେତେବେଳେ ପ୍ଲାଜମା ଗୋଟେ ବରଦାନ ତରଫ ସମସ୍ତଙ୍କୁ ସହଯୋଗ କରୁଛି। ତେଣୁ ଏଇ ପ୍ଲାଜମା ଡୋନେଟ୍ କରିବା ଲାଗି ଆଜି ଆମ ସାଙ୍ଗରେ ଜଣେ ଡୋନେଟ୍ ମଧ୍ୟ କରିବା ଲାଗି ଜଣେ ଭାଇ ଆମ ସାଙ୍ଗରେ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଆମେ ଆଶା ଓ ବିଶ୍ୱାସ ରଖୁଛୁ, ସୁନ୍ଦରଗଡ଼ ଜିଲ୍ଲାର ଯେତେ କରୋନା ପେସେଣ୍ଟ ଯେଉଁମାନଙ୍କର 28 ଦିନ କମ୍ପ୍ଲିଟ୍ ହେଇଯାଇଛି, ସେମାନଙ୍କୁ ସମସ୍ତଙ୍କୁ ଆମେ ସହଯୋଗର ହାତ ବଢ଼େଇବୁ। ଆପଣମାନଙ୍କ ଆଶୀର୍ବାଦରେ, ଆପଣଙ୍କ ସହଯୋଗରେ ସମସ୍ତେ ନିଶ୍ଚିତ ଭାବରେ ଏଥିରେ କରୋନାକୁ ହରେଇବେ ଏବଂ ସୁନ୍ଦରଗଡ଼ରେ ନିଶ୍ଚିତ ଭାବରେ କରୋନା ବହୁତ ଶୀଘ୍ର ସମସ୍ତଙ୍କର ଆମେ ଆଶା ରଖିଛୁ ଯେ କରୋନାକୁ ଆମେ ଜିଲ୍ଲାରୁ ହରେଇବୁ। ଏବଂ ଓଡ଼ିଶାବାସୀଙ୍କ ଉପରେ ଆପଣଙ୍କର ଯେଉଁ ସହଯୋଗ ଅଛି, ଯେଉଁ ଆଶୀର୍ବାଦ ଅଛି, ଓଡ଼ିଶାବାସୀଙ୍କ ତରଫରୁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ ମୁଁ ଆପଣଙ୍କୁ ମୋ ହୃଦୟ ସହ କୋଟି କୋଟି ପ୍ରଣାମ ଜଣାଉଛି sir.
Thank you, madam. Sir, now I would request the Honorable Chief Minister to inaugurate the plasma therapy facility by remote. ଏବେ ଜଣେ ପ୍ଲାଜମା ଡୋନର ଅଛନ୍ତି ସାର୍ ଆଇଜିଏଚ୍ରେ, ସେ ତାଙ୍କର ଏକ୍ସପିରିଏନ୍ସ ଜଣାଇବେ ସାର୍।
ନମସ୍କାର, ମୁଁ ସୀମାଞ୍ଚଳ ଗୌଡ଼। ମୁଁ ଏ ମାସ ପ୍ରଥମ ସପ୍ତାହରେ କରୋନା ପଜିଟିଭ୍ ଥିଲି ଆଉ ଟ୍ରିଟମେଣ୍ଟ ଆଉ କ୍ୱାରେଣ୍ଟାଇନ୍ ପରେ ବର୍ତ୍ତମାନ ମୁଁ କରୋନା ମୁକ୍ତ ଅଛି। ଆଉ ମୁଁ ବର୍ତ୍ତମାନ ପ୍ଲାଜମା ଡୋନେଟ୍ କରିବା ପାଇଁ ଚାହୁଁଛି। ମୁଁ ପ୍ଲାଜମା ଡୋନେଟ୍ କରିବା ଦ୍ୱାରା ଦୁଇଟି ରୋଗୀ ସୁସ୍ଥ ହୋଇପାରିବେ। ଏହା ମୋତେ ବହୁତ ଭଲ ଲାଗୁଛି, ମୋତେ ବହୁତ ଗର୍ବ ଅନୁଭବ ଲାଗୁଛି। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସ୍ୱଇଚ୍ଛାରେ ଏହି ପ୍ଲାଜମା ଦାନ କରୁଛି ଓ ଯେଉଁ କରୋନା ରୋଗୀମାନେ ସୁସ୍ଥ ହୋଇଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି ନିଜେ ପ୍ଲାଜମା ଦାନ କରି ଆମର କରୋନା ଯେଉଁ ଗୁରୁତର କରୋନା ରୋଗୀମାନଙ୍କୁ ସୁସ୍ଥ କରିବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Honorable CM sir.
Honorable Minister, Women and Child, Honorable MLAs, senior officers, doctors, plasma donors. As the entire world, including the state of Odisha, fights the global pandemic COVID-19, it is plasma therapy that has brought a ray of hope amongst countless COVID patients and their families. Today it has become a weapon of faith, and we in Odisha have also seen it to be an effective medical procedure in so many cases. As an element of our solemn commitment to ensure good health and well-being of our people all across the state, we have decided to extend plasma therapy services to various regions of Odisha. After successful trials at Cuttack and Bhubaneswar, now it is a matter of joy and great satisfaction that today we are inaugurating the third plasma therapy facility, this time in Western Odisha at IGH Rourkela. After the success of trials undertaken at SCB Medical College, Cuttack, we get the confidence to replicate such facilities at 4 more centers. IGH Rourkela today has a task of great responsibility as public expectations are high. I am sure that with the blessings of the people of Odisha, this new center will be able to come up to our expectations and serve our people well. During the entire COVID period, we have stated on numerous occasions that we shall do all that is required to ensure that no person in Odisha Is deprived of the best health care facilities. This is a commitment based on our faith and confidence in our doctors and other medical personnel in Odisha. They are doing their very best in trying circumstances. Please join me in appreciating, supporting, and standing by our healthcare warriors. It is a happy development to see plasma donation taken the shape of community-driven people's movement. Our government will continue to support such positive initiatives. It is heartening to note that more than 70 plasma units have been prepared in 15 days. 8 plasma-infused patients have been discharged and 17 patients are showing signs of improvement after getting plasma. To further give a fillip to this movement, all our honorable MLAs have been associated and requested by the government to take the plasma donation movement forward. This will greatly encourage all our cured COVID survivors to come forward to donate their valuable plasma. In the coming days, we will start plasma centers at MKCG Medical College, Berhampur and Vimsar Burla. With this, all the regions of the state will have easier access to plasma therapy, and all of us can together fulfill a crucial responsibility, that of maintaining high standards in public health and medical treatment, a responsibility given to us by the people of Odisha themselves. Bande Utkal Janani.
ରାଜ୍ୟରେ ବଢ଼ିବ ଟେଷ୍ଟିଂ କ୍ଷମତା। ଅଗଷ୍ଟ 1ରୁ ରାଜ୍ୟରେ ପ୍ରତିଦିନ 20,000 କରୋନା ଟେଷ୍ଟ କରାଯିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 8,000 ଆଇଟିପିସିଆର୍ ଏବଂ ବାକି ଆଣ୍ଟିଜେନ୍ ଏବଂ ଅନ୍ୟାନ୍ୟ ଟେଷ୍ଟ କରାଯିବ। ବର୍ତ୍ତମାନ ଆଣ୍ଟିଜେନ୍ କିଟ୍ ବହୁ ପରିମାଣରେ ଉପଲବ୍ଧ ଅଛି। ପ୍ରତି ଜିଲ୍ଲାରେ 3ରୁ 5,000 ଯାଏ କିଟ୍ ରହିଛି। ତେଣୁ ଅଧିକ ଟେଷ୍ଟ କରିବା ନେଇ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି କୁହାଯାଇଛି। କିଟ୍ରେ କୌଣସି ଉପଲବ୍ଧ ନଥିବା ବେଳେ ଏବେ ବହୁତ କମ୍ପାନୀ ମଧ୍ୟ ତିଆରି କଲେଣି, ଯାହାକି ଆଗକୁ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କୌଣସି ଆକ୍ରାନ୍ତ ଯେପରି ପରୀକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ସରକାର ଅଧିକ ଧ୍ୟାନ ଦେଉଛନ୍ତି। ହଟସ୍ପଟ 4 ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସମେତ ରାଉରକେଲା ମ୍ୟୁନିସିପାଲିଟିରେ ଲକଡାଉନ କରି ଅଧିକ ଟେଷ୍ଟିଂ ଏବଂ ଟ୍ରେସିଂ କରାଯିବା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଆଗାମୀ ଦିନରେ ସଂକ୍ରମଣ ହାର କମିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି।
ଆମର ଯେଉଁ ଆଗରୁ 12,000 ପର୍ଯ୍ୟନ୍ତ ଟେଷ୍ଟିଂ କରାଯାଉଥିଲା, ଏ ଅଗଷ୍ଟ ମାସରୁ ଏଇଟା ଡିସାଇଡ଼୍ ହେଲା କି 20,000 ଟେଷ୍ଟ କରାଯିବ। ତେଣୁ 20,000ରୁ RT-PCR test 8,000 ହେବ, ଆଉ ବାକି ସବୁ ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟ ହେଉ କିମ୍ବା ଟ୍ରୁନାଟ୍ ଯେଉଁଗୁଡ଼ା ହେଉଛି ସେଗୁଡ଼ା କରାଯିବ। ତେଣୁ ଏଇଟା ମେଜର ଆମର ଏଇ ଅଗଷ୍ଟ ମାସରେ 20,000କୁ ପର୍ ଡେ 20,000 ଟେଷ୍ଟିଂ କରାଯିଲା ବୋଲି ସେଇଟା।
ନ୍ୟୁୟର୍କରେ ଜୟ ଶ୍ରୀରାମ, ଟାଇମ୍ ସ୍କୋୟାରରେ ଝଲସିବେ ପ୍ରଭୁ ଶ୍ରୀରାମ।
ଅଗଷ୍ଟ 5ରେ ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଭୂମି ପୂଜନ ହେବ। ନ୍ୟୁୟର୍କରେ ମଧ୍ୟ ପାଳିତ ହେବ ଏହି ଐତିହାସିକ ମୁହୂର୍ତ୍ତ। ଏହି ଅବସରରେ ପ୍ରସିଦ୍ଧ ଟାଇମ୍ସ ସ୍କୋୟାରରେ ଅଯୋଧ୍ୟା ରାମ ମନ୍ଦିରର 3D photo ପ୍ରଦର୍ଶିତ କରାଯିବ। ଆମେରିକାରେ ଥିବା ଆମେରିକାନ ପବ୍ଲିକ କମିଟି ବିଭାଗର ସଭାପତି ଜଗଦୀଶ ସେୱାନୀ ଏନେଇ ସୂଚନା ଦେଇଛନ୍ତି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ସେ କହିଛନ୍ତି। ସମ୍ବଲପୁରୀ ଶାଢ଼ୀରେ ଝଟକିଲେ ଅଭିନେତ୍ରୀ ବିଦ୍ୟା ବାଲାନ। ବାଲାନଙ୍କ ମନ ଜିଣିଛି ସମ୍ବଲପୁରୀ ବାନ୍ଧ ଶାଢ଼ୀ। ଶକୁନ୍ତଳା ଦେବୀ ଫିଲ୍ମର ପ୍ରମୋସନ କରିବା ଅବସରରେ କଳା ରଙ୍ଗର ଆକର୍ଷଣୀୟ ସମ୍ବଲପୁରୀ ଶାଢ଼ୀ ପିନ୍ଧି ବେଶ୍ ଖୁସି ପ୍ରକାଶ କରିଛନ୍ତି ବିଦ୍ୟା। ଏ ଶାଢ଼ୀର ବିଶେଷତ୍ୱ ହେଉଛି ଏଥିରେ ବିଭିନ୍ନ ପ୍ରକାର ଗାଣିତିକ ସମୀକରଣର ଚିତ୍ର ରହିଛି। ସୋନପୁରର କେନ୍ଦୁପଲ୍ଲୀରେ ଏହି ଶାଢ଼ୀ ତିଆରି କରିବାକୁ ଲାଗିଥିଲା ପ୍ରାୟ ଏକ ମାସ। ବାନ୍ଧଶିଳ୍ପୀ ରମାକାନ୍ତ ମେହେରଙ୍କ ଦ୍ୱାରା ମଲବରୀ ବାଙ୍ଗାଲୋର ସିଲ୍କ ସୂତାରେ ଏହି ଶାଢ଼ୀ ହାତରେ ବୁଣାଯାଇଛି। ପ୍ରତିକ୍ରିୟାରେ ସବୁ ସମ୍ବଲପୁରୀ କାରିଗରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଦ୍ୟା। ଏହି ଶାଢ଼ୀ ତାଙ୍କର ଖୁବ୍ ପସନ୍ଦ ହୋଇଛି। ବର୍ତ୍ତମାନ ଦୁଃସମୟ ଆସି ପହଞ୍ଚିଛି, ମାତ୍ର ଏହା ନିଶ୍ଚୟ ଚାଲିଯିବ। ସେ ଯାଏ ନିଜ ପ୍ରତି ଧ୍ୟାନ ରଖିବା ଲାଗି ସେ କାରିଗରଙ୍କୁ ପରାମର୍ଶ ଦେଇଛନ୍ତି।
ସମ୍ବଲପୁରୀ ଶାଢ଼ୀ ପିନ୍ଧିଲେ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନ। କେବଳ ଶାଢ଼ୀ ପିନ୍ଧି ନାହାନ୍ତି, ବରଂ ଶାଢ଼ୀ ପିନ୍ଧି ସେ କେତେ ଖୁସି ଅଛନ୍ତି ସେ ନେଇ ସୋସିଆଲ ମିଡିଆରେ ନିଜ ଖୁସି ପ୍ରକାଶ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଓଡ଼ିଶାରୁ ବିଦ୍ୟାଙ୍କ ପାଖରେ ଏଇ ଶାଢ଼ୀ ପହଞ୍ଚାଇଛନ୍ତି ସାବଟ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ୍। ତେବେ କେମିତି ଥିଲା ଏଇ ଯାତ୍ରା ବା ଭୁବନେଶ୍ୱରରୁ କେମିତି ଯାଇକି ମୁମ୍ବାଇରେ ବିଦ୍ୟାଙ୍କ ପାଖରେ ଏ ଶାଢ଼ୀ ପହଞ୍ଚିଥିଲା, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାବତ ଏକ୍ସପୋର୍ଟର MD Amrita ସାବତ। କ'ଣ କହିବେ ମ୍ୟାଡ଼ାମ୍, ଯେତେବେଳେ ଆମେ ଦେଖୁଛେ ବିଦ୍ୟା ବାଲାନ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା ଯେତେବେଳେ ଶାଢ଼ୀ ପିନ୍ଧିକି ସେ କେତେ ଖୁସି ଅଛନ୍ତି ସେ ନେଇ ସୋସିଆଲ ମିଡ଼ିଆରେ ପ୍ରକାଶ କରିଛନ୍ତି, କେମିତି ଲାଗୁଛି ଯେତେବେଳେ ଆପଣ ହିଁ ପହଞ୍ଚାଇଥିଲେ ତାଙ୍କ ପାଖରେ ଶାଢ଼ୀ?
ଆଜ୍ଞା, ଆକ୍ଚୁଆଲି ୱାନ୍ ଇୟର୍ ଆଗରୁ ଆମେ ବିଦ୍ୟା ବାଲନର ଟିମ୍ କୁ ଟଚ୍, ମାନେ କଣ୍ଟାକ୍ଟ ପଠେଇଥିଲୁ ଆଉ ସିଏ କହିଥିଲେ କି ଆପଣ କିଛି ଡିଜାଇନ୍ସ ଦିଅନ୍ତୁ, ଆମେ ସେଇଟା ମ୍ୟାଡ଼ାମକୁ ଦେଖେଇବା, ଆମେ ଡିସ୍କସ୍ କରିବା, ତାପରେ କିଛି ହେବ। ତ ସେଥିପାଇଁ ଆମେ କନଷ୍ଟାଣ୍ଟଲି ଟଚ୍ରେ ରହିଲୁ ଆଉ ଆମକୁ ଜଣାପଡ଼ିଲା କି ଶକୁନ୍ତଳା ଦେବୀ ଯେଉଁ ମୁଭି ଆସିବ, ସେଥିରେ ବିଦ୍ୟା ବାଲନ ମ୍ୟାଥମେଟିକାଲ ଜିନିୟସର ରୋଲରେ ରହିବେ। ଆଉ ଏ ଶାଢ଼ୀଟା ବି ଆମେ ୱିଭରଠୁ ଆଣିଥିଲୁ ଲାଷ୍ଟ ଇୟର୍ ଆଉ ଆମେ ଜାଣିଲୁ କି ଏ ଶାଢ଼ୀଟା ଏଇ ପର୍ପସ୍ ପାଇଁ ହିଁ ହେଇଛି କି ସେଇଟା ବିଦ୍ୟା ବାଲନ ମ୍ୟାମ୍ ସେଇଟା ପିନ୍ଧିବେ।
କ'ଣ ସ୍ପେଶାଲିଟି ରହିଛି? କାରଣ ଯେମିତି କହିଲେ ମ୍ୟାଥମେଟିକ୍ ଜିନିୟସ୍ ହିସାବରେ ସେଥିରେ କ୍ୟାରେକ୍ଟର ପ୍ଲେ କରିଛନ୍ତି, ଆଉ ଏଇ ଶାଢ଼ୀଟା କେମିତି ତା ସହିତ ମ୍ୟାଚ୍ କରୁଛି, କ'ଣ ସ୍ପେଶାଲିଟି?
ଶାଢ଼ୀରେ ବିଭିନ୍ନ ମ୍ୟାଥମେଟିକାଲ ଫର୍ମୁଲା, ଇକ୍ୱେସନ୍ସ, ସିମ୍ବଲ୍ସ ସବୁକିଛି ହାତରେ ବୁଣା ହେଇଛି। ଆମର ଯେଉଁ ୱାର୍ଲଡ ଫେମସ୍ ସମ୍ବଲପୁରୀ ବାନ୍ଧକଳା ସେଇଠି ଫୁଟିକି ବାହାରୁଛି, କାରଣ ଏମିତି ଏକ୍ସକ୍ଲୁସିଭ୍ ଶାଢ଼ୀ କେବେ ବି ଦେଖାଯାଇନଥିଲା। ଆଉ ଏଇଟା 2007 ଏଣ୍ଡରେ ଶ୍ରୀ ଭଗବାନ ମେହେର, ଯିଏକି ସ୍ୱର୍ଗତ, ସିଏ ଏଇଟା ବନେଇଥିଲେ। ସେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଆୱାର୍ଡ଼ ୱିନର୍। ଆଉ ସିଏ କେବଳ ଫୋର୍ ପିସ୍ ବନେଇଥିଲେ। ଗୋଟେ ପିସ୍ ସେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଆୱାର୍ଡ଼ ପାଇଁ ରଖିଥିଲେ, ଆଉ ଗୋଟେ ପିସ୍ ସିଏ ଆମର କଳାଭୂମି ମ୍ୟୁଜିୟମକୁ ଦେଲେ, ଯେଉଁଟା ଏବେ ବି ଲାଗିଛି, ଆପଣ ଯାଇକି ଦେଖିପାରିବେ। ଆଉ ଦୁଇଟି ପିସ୍ ସେ ମାର୍କେଟିଂ କରିଦେଇଥିଲେ।
କିନ୍ତୁ ଯେତେବେଳେ ସମ୍ବଲପୁରୀ ଶାଢ଼ୀ, ଓଡ଼ିଶାର ଶାଢ଼ୀ ପିନ୍ଧିଛନ୍ତି ଆଉ ଏତେ ମାତ୍ରାରେ ସେ ଖୁସି ଅଛନ୍ତି, ସୋସିଆଲ ମିଡ଼ିଆରେ ତାକୁ ପ୍ରକାଶ କରିଛନ୍ତି, ଜଣେ ଓଡ଼ିଆ ହିସାବରେ ତା ସହିତ ଯେତେବେଳେ ଆପଣଙ୍କ ଜିନିଷ ତାଙ୍କ ପାଖରେ ପହଞ୍ଚି ଯାଇଛି, ଆପଣଙ୍କୁ କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ଆମେ ତ ମାନେ ଏତେ ଥ୍ରିଲ୍ଡ, ମାନେ ଆଉ ସେଇଟା ଶବ୍ଦରେ କହିହେବନି।
ବର୍ଷେ ହେଲାଣି ସେ ବିଦ୍ୟା ବାଲନଙ୍କ ଟିମ୍ ସହିତ ମଧ୍ୟ ଯୋଗାଯୋଗରେ ଥିଲେ, କିଭଳି କେତେବେଳେ ଏଇ ଶକୁନ୍ତଳା ଦେବୀ ମୁଭି ରିଲିଜ୍ ହେବ ଆଉ ସେ ସମୟରେ ଶାଢ଼ୀ ପିନ୍ଧିବେ, ସମ୍ବଲପୁରୀ ଶାଢ଼ୀ ପିନ୍ଧିବେ, ଯାହାକି ଠିକ୍ ତାଙ୍କ ମୁଭି ସହିତ ହିଁ ଖାପ ଖୁଆଉଛି ଏ ଶାଢ଼ୀଟା ଆମେ କହିପାରିବା, ଆଉ ଯାହାକୁ ନେଇକି ବେଶ ଖୁସି ଅଛନ୍ତି ସାବତ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ର କର୍ମଚାରୀମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ପାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।